ଅମୃତ ମହୋତ୍ସବ ପାଳନ ଅବସରରେ ଓଡ଼ିଶା ବ୍ଲଡ ସେଣ୍ଟର ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ। ସ୍ଥାନୀୟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ବ୍ଲଡ ସେଣ୍ଟର ପରିସରରେ ରକ୍ତଦାନ ଅମୃତ ମହୋତ୍ସବ ଅବସରରେ ଓଡ଼ିଶା ବ୍ଲଡ ସେଣ୍ଟର ରକ୍ତ ଭଣ୍ଡାର ଅଧିକାରୀଙ୍କ ଦ୍ୱାରା MBBS, DMLT, Red Cross, Odisha ରକ୍ତଦାତା ମହାସଂଘଙ୍କ ମିଳିତ ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ ଡାକ୍ତର ସୀତାରାମ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡାକ୍ତର କୃଷ୍ଣଚନ୍ଦ୍ର ବିଶ୍ୱାଳ, ଡାକ୍ତର ବୋଧିସତ୍ୱ ବେହେରା, ଡାକ୍ତର ମଧୁସୂଦନ ବଳିୟାର ସିଂ, ଏଫବିଡିୟୁଆଇର ଲାଇଫ ମେମ୍ବର ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ସଞ୍ଜୀବ କୁମାର, ଡକ୍ଟର ଉମା ପାତ୍ର, ଶେଖ ଇବ୍ରାହିମ ଡିବିଡିଏମ୍ଏଫଙ୍କ ଉପସ୍ଥିତିରେ ଉଦ୍ଘାଟନ କରିଥିଲେ ଏବଂ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଡକ୍ଟର ଅନୁଭା ମିଶ୍ର, ବିଭାଗ ମୁଖ୍ୟ ବାୟୋକେମିଷ୍ଟ୍ରି, ଓଡ଼ିଶା ରକ୍ତଦାତା ମହାସଂଘର କୋରାପୁଟ ଜିଲ୍ଲା ସଂଯୋଜକ ସ୍ନିଗ୍ଧା ମିଶ୍ର ନିଜେ ରକ୍ତଦାନ କରିବା ସହ ନୂଆ ଏମବିବିଏସ୍ ଓ ଡିଏମ୍ଏଲ୍ଟି ଛାତ୍ରଛାତ୍ରୀମାନଙ୍କୁ ରକ୍ତଦାନ କରିବା ପାଇଁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର କଲ୍ୟାଣୀ ହାଜରା, ବିଭାଗ ମୁଖ୍ୟ ପାଥୋଲୋଜି, ଡାକ୍ତର ସୁଶାନ୍ତ କୁମାର ସାହୁ, ଆସୋସିଏଟ୍ ପ୍ରଫେସର ମାଇକ୍ରୋବାୟୋଲୋଜି, ଡାକ୍ତର ଇପ୍ସିତା ବେହେରା, ବାୟୋକେମିଷ୍ଟ୍ରି, ଲୋପାମୁଦ୍ରା ସ୍ୱାଇଁ, ଯୁବ ରେଡକ୍ରସ ସେକ୍ରେଟାରୀ, ସରକାରୀ ମହାବିଦ୍ୟାଳୟ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଡାକ୍ତର ଫକୀର ଚରଣ ମୁଣ୍ଡା, ରକ୍ତ ଭଣ୍ଡାର ଅଧିକାରୀ ଓ ଡକ୍ଟର ନରେଶ ଚନ୍ଦ୍ର ସାହୁ, କାର୍ଯ୍ୟକାରୀ ସଭାପତି FBDOO, Federation of Blood Donors ଓଡ଼ିଶାଙ୍କ କୋରାପୁଟ ଜିଲ୍ଲାର ଆବାହକ ସ୍ନିଗ୍ଧା ମିଶ୍ର ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ରକ୍ତ ଭଣ୍ଡାର ରଞ୍ଜିତ ସାହୁ, ବିଶ୍ୱ ନାୟକ, କବିତା ଶାନ୍ତ, ନରୋତ୍ତମ ସାହାଣୀ ଓ ଡିଏମ୍ଏଲ୍ଟି ପିଲାମାନେ ରକ୍ତ ସଂଗ୍ରହ କରିଥିଲେ। ଏହି ଶିବିରରୁ ସର୍ବମୋଟ 111 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। କୋରାପୁଟ ଜିଲ୍ଲାରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।